ଆପଣମାନେ ଯଦି ମାଛ, ମାଂସ, ଆମିଷ ତରକାରୀ ଖାଇକି ବୋର୍ ହେଇଗଲେଣି, କୌଣସି ମସଲା ତରକାରୀ ଖାଇବାକୁ ପସନ୍ଦ ଆସୁନି ବା ପାଟିରେ ରୁଚୁନି, ତାହେଲେ ଆପଣମାନେ ବିନା ମସଲାରେ ଏମିତି ଗୋଟିଏ ରେସିପି କରନ୍ତୁ। ଅଳିଏ ନୁହଁ, ଦିନେ ନୁହଁ, ସବୁଦିନ ମାଗି ମାଗି ଖାଇବେ। ଛୁଆଠୁ ବଡ଼ ସମସ୍ତଙ୍କ ପାଇଁ ଏଇ ହେଲ୍ଦି ରେସିପି ଅତି ସହଜରେ ଝଟପଟ ବନେଇକି ରେଡ଼ି କରିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଚକୋଫେଷ୍ଟ ରେସିପିକୁ। ତ ଆଜିର ରେସିପି କରିବା ପାଇଁ ଅଳ୍ପ କିଛି ମୁଁ ଏଠି ପରିବା ନେଇଛି। ଯେମିତିକି ଏଠି ଆପଣ ଦେଖୁଛନ୍ତି, ବାଇଗଣ ନେଇଛି। ବାଇଗଣକୁ ଟିକେ ବଡ଼ ସାଇଜ୍ର କାଟିଛି, ଛୋଟ ଛୋଟ ସ୍କୋୟାର ସାଇଜ୍ କରିଦେଇଛି। ତା ସହିତ କଦଳୀ କାଟିଛି। ବାଇଗଣ ଅପେକ୍ଷା କଦଳୀ ଟିକେ ଛୋଟ ସାଇଜ୍ ହେବ। ଗୋଟେ କଦଳୀକୁ ଫାଳ କରିକି କାଟିଛି। ତା ସହିତ ଆଳୁ ନେଇଛି, ଆଳୁକୁ ବି ଛୋଟ ସାଇଜ୍ କରିବେ, ବାଇଗଣ ସବୁଠୁ ଏଇଠି ବଡ଼ ରହିବ। ତା ସହିତ ଧନିଆ ପତ୍ର ନେଇଛି ଲାଷ୍ଟରେ ଗାର୍ନିସିଂ କରିବା ପାଇଁ। ଆଉ କିଛି ମସଲା ଏଡ଼୍ କରୁଛି, ଯେମିତିକି ଏଇଠି ଦେଖନ୍ତୁ, ଗୋଟେ ଛୋଟ ପିଆଜକୁ ଛୋଟ ଛୋଟ କାଟିକି ନେଇଛି। ତା ସହିତ ରସୁଣ ଆଉ କଞ୍ଚା ଲଙ୍କା ନେଇଛି, ତାକୁ ଛେଚି ନେବି। ତା ସହିତ 2ଟା ଟମାଟୋକୁ ଛୋଟ ଛୋଟ କାଟିକି ନେଇଛି। ଏତିକିରେ ବନେଇବା ଆଜିର ରେସିପି। କରେଇ ତ ଏଇଠି ଗରମ ହେଇଗଲାଣି। 2 ଚାମଚ ପାଖାପାଖି ସୋରିଷ ତେଲ ଦେଇଛି। ତେଲ ଗରମ ହେଇଗଲେ ଫୁଟଣ ଅଧ ଚାମଚ ଦେବେ। ସେଥିରେ ଆପଣମାନେ ଜିରା ବି ଏଡ଼୍ କରିପାରିବେ, ଫୁଟଣର କିନ୍ତୁ ଛୁଙ୍କ ବହୁତ ବଢ଼ିଆ ଲାଗେ। ତା ସହିତ ଶୁଖିଲା ଲଙ୍କା 3ଟା ଦେଇଛି। ଟିକେ ଯେତେବେଳେ ଫୁଟଣର ଆବାଜ କମିଯିବ, ଦେଖିବେ ତା ସାଉଣ୍ଡ ରହିଗଲାଣି, ସେଇ ସମୟରେ ପିଆଜକୁ ପକାଇ ନେବା। ପିଆଜକୁ ବେଶୀ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବାନି, ଅଳ୍ପ ଭାଜିବା। ପାଖାପାଖି 1 ମିନିଟ୍ ଭାଜିବେ, ଦେଖିବେ ଯେମିତି ତା କଲର୍ ବେଶୀ ଚେଞ୍ଜ ହେବନି। ତ ଏଇ ଟାଇପ୍ର ଭାଜି ସାରିବା ପରେ ସାଙ୍ଗେ ସାଙ୍ଗେ ଏଠି ଆମେ ରସୁଣ ଆଉ ଲଙ୍କା ଯେଉଁ ଛେଚିକି ରଖିଛେ ତାକୁ ଦେଇଦେବା। ରସୁଣର ଦେଖିବେ ଯେମିତି ତା'ର କଞ୍ଚାପଣ ଯିବନି, ସେ ବି ହାଲକା ଭାଜି ହେବ। 5-6 ଥର ଆପଣମାନେ ନାଡ଼ି ନେବେ, ଯେମିତି ଚଲେଇ ନେଲା ପରେ ରେଡ଼ି ହେଇଯିବ। ଏତିକି ହିଁ ଭାଜିବେ। ତାପରେ ଏଇଠି ଟମାଟୋ ଦେଇଦେବା। ଟମାଟୋକୁ ବି ସେମିତି 1 ମିନିଟ୍ ପାଖାପାଖି ଭାଜିବା। ଏଇ ମସଲା ଯେମିତିକି ପିଆଜ, ରସୁଣ, ଲଙ୍କା କିମ୍ବା ଟମାଟୋ ସବୁକିଛିର କଞ୍ଚା ଯେମିତି ରହିଥିବ, ତାକୁ ବେଶୀ ଭାଜିକି ତା'ର ଯେଉଁ କଞ୍ଚାପଣ ବା ତା'ର ଯେଉଁ ବାସ୍ନା, ତା ଟେଷ୍ଟକୁ ଆମେ ନଷ୍ଟ କରିବାନି। ତ ଏଇ ଟାଇପ୍ର ଦେଖନ୍ତୁ ଭାଜିକି ରେଡ଼ି ହେଇଗଲା। ଟମାଟୋ ଜଷ୍ଟ ଟିକେ ନରମ ହେଇଯାଇଛି। ତାପରେ ଏଇଠି ଯେଉଁ ପରିବା ରଖିଥିଲେ ସେଇ ସବୁ ପରିବାକୁ ଦେଇଦେବା। ମୁଁ ଆପଣଙ୍କୁ କହିଥିଲି କି ବାଇଗଣକୁ ଟିକେ ବଡ଼ ସାଇଜ୍ ରଖିବେ, କାହିଁକିନା ବାଇଗଣ ବହୁତ ଜଲ୍ଦି ହେଇଯାଏ। ଯଦି ବାଇଗଣ ଆପଣ ଛୋଟ ଛୋଟ କାଟିଛନ୍ତି, ତାହେଲେ ବାଇଗଣକୁ ଛାଡ଼ିକି ଆଳୁ ଆଉ କଦଳୀକୁ ପ୍ରଥମେ ଆପଣ ଏଭଳିଆ ଭାଜି ନେବେ, ତାପରେ ବାଇଗଣ ଭାଜିବେ। ତ ଏଇଠି ସବୁ ପରିବା ଦେଇକି ଟିକେ ମିକ୍ସ କରିନେଲି, କାହିଁକିନା ପୁଣି ତଳେ ଯେଉଁ ମସଲା ଅଛି ସେ ଲାଗିଯିବ ବା ଅଧିକ ଭାଜି ହେଇଯିବ। ତା ଉପରେ ହଳଦୀ ଆଉ ଲୁଣ ଆପଣଙ୍କ ପରିବା ଅନୁସାରେ ଦେଇଦେବେ ଆଉ ଭଲସେ ତାକୁ ଚଲେଇ ନେବେ, ଯେମିତି ପ୍ରତ୍ୟେକ ପରିବାରେ ହଳଦୀ ଲୁଣ ଭଲସେ ମିଶି ଯାଇଥିବ। ଆଉ ତାକୁ ଏବେ କଭର୍ କରିନେବା ଆଉ ହାଇ ଫ୍ଲେମ୍ରେ ଛାଡ଼ିଦେବା, କାହିଁକିନା ବାଇଗଣ ଯେତେବେଳେ ବି ଆପଣମାନେ କରେଇରେ ଦିଅନ୍ତି ହାଇ ଫ୍ଲେମ୍ରେ ରଖିବେ, ନହେଲେ ସେ କଇଁତା ହେଇଯିବ। 1 ମିନିଟ୍ ଘୋଡ଼େଇକି ରଖିସାରିବା ପରେ ତାକୁ ଟିକେ ଚଲେଇ ନେବା, ପୁଣି ଆଉ ଥରେ କଭର୍ କରିକି ଆଉ 1 ମିନିଟ୍ ରଖିନେବା। ତ 2 ମିନିଟ୍ ଆପଣମାନେ ଏଇଠି ହାଇ ଫ୍ଲେମ୍ରେ ଭଲସେ ଭାଜି ନେବେ। ଦେଖିବେ ସାଇଡ଼ରେ ଟିକେ ଲାଗି ଲାଗି ଆସିଲାଣି। ଯେତେବେଳେ ଦେଖିବେ କି ଏଇ ଟାଇପ୍ର କରେଇରେ ଲାଗି ଆସୁଛି ଆଉ ଅଳ୍ପ ତେଲରେ କରିଛନ୍ତି, ଏବେ ତାକୁ ଫ୍ଲେମ୍କୁ କମ୍ କରିଦେବେ ଆଉ ପୁଣି ଆଉ ଥରେ ବନ୍ଦ କରିଦେବେ। ଓ ଫ୍ଲେମ୍ରେ କଭର୍ କରିକି ଆପଣମାନେ 2-3 ମିନିଟ୍ ଭଲସେ ରଖିବେ। ଯେତେବେଳେ ଦେଖିବେ କଭର୍ କାଢ଼ିକି କି ପରିବା ସବୁ ନରମ ହେଇ ଆସିଲାଣି ଆଉ ସେ ଅଧା ପାଖାପାଖି ସେ ଭାଜି ହେଇଯାଇଛି, ତ ଏଇଠି ଆପଣମାନେ ପାଣି ଏଡ଼୍ କରିବେ। ଗରମ ପାଣି ହେଉ କିମ୍ବା ଥଣ୍ଡା ପାଣି। ଏଇଠି ମୁଁ ଗୋଟେ ଗ୍ଲାସ୍ ଏଡ଼୍ କରିଛି। ଆପଣ ଯେତିକି ପରିବା ନେଇଛନ୍ତି ସେଇ ହିସାବରେ ଦେଖିକି କରିବେ। ପୁଣି ତାକୁ କଭର୍ କରିଦେଉଛି। ଏଠି ମିଡ଼ିୟମ୍ ଫ୍ଲେମ୍ରେ ରଖୁଛି ଆଉ ତାକୁ ଭଲସେ ସିଝିବା ପାଇଁ 5-7 ମିନିଟ୍ ଛାଡ଼ିଦେଲି। 5-7 ମିନିଟ୍ ପରେ ବାହାର କରିକି ଦେଖାଉଛି କି ଦେଖନ୍ତୁ, ପରିବା ତ ସବୁ ସିଝି ଆସିଲାଣି। ବହୁତ ଜଲ୍ଦି ଏଇଠି ହେଇଯାଏ, ବେଶୀ ସମୟ ଲାଗେନି। ଜାଣିବେ କେମିତି? ଏଇ ଟାଇପ୍ର ଆଳୁକୁ ଟିକେ ପ୍ରେସ୍ କରିନେବେ। ଦେଖିବେ ଯଦି ଆଳୁ ସିଝି ଯାଇଛି, ତାହେଲେ ଆପଣ ଜାଣିବେ କି ପରିବା ସବୁ ସିଝି ଯାଇଛି। କିନ୍ତୁ ଦେଖନ୍ତୁ, ସବୁ ପରିବା ଏମିତି ଗୋଟା ଗୋଟା ଅଛି, ତ ତାକୁ ଟିକେ ଟିକେ ପ୍ରେସ୍ କରିନେବେ ଆଉ ଚଲାଉଥିବେ। ଯଦି ଆପଣମାନେ ଏଇ ଟାଇପ୍ର ଗ୍ରେଭି ରଖିବାକୁ ଚାହୁଁଛନ୍ତି, ଗରମ ଭାତ ସହିତ ଖାଇବାକୁ ଚାହୁଁଛନ୍ତି, ତାହେଲେ ଏଇ ଟାଇପ୍ର ଗ୍ରେଭି ରଖିବେ। ଯଦି ଆପଣମାନେ ଜଷ୍ଟ ଜୁକ୍ ଜୁକ୍ କରିକି ରୁଟି ପରଟା ସହିତ ଖାଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ଆଉ କିଛି ସମୟ ଫୁଟେଇ ନେବେ। ଆଉ ଟାଇପ୍ର ଦେଖନ୍ତୁ, ପରିବା ସବୁ ମିଶିଗଲାଣି ଆଉ ତା'ର ଗ୍ରେଭି ବି କମିଯାଇଛି। ଆଉ ସେଥିରେ ଗାର୍ନିସିଂ ପାଇଁ ଟିକେ ଧଣିଆ ପତ୍ର କାଟିକି ପକାଇ ଦେଉଛି, କାହିଁକିନା ଏଇ ଟାଇପ୍ର ପରିବା ତରକାରୀରେ ଧଣିଆ ପତ୍ର ହେଉଛି ମେନ୍। ଧଣିଆ ପତ୍ର ଆପଣ ଦେଲା ପରେ ତା'ର ବାସ୍ନା ବହୁତ ବଢ଼ିଆ ଆସେ ଆଉ ବହୁତ ଟେଷ୍ଟି ଲାଗେ। ତ ସେଥିପାଇଁ ଦେଖିବେ, ଶୀତ ଦିନେ ଆପଣ ଯେଉଁ ଏଇ ଟାଇପ୍ର ତରକାରୀ କରନ୍ତି, ଯେଉଁଠି ଆପଣମାନେ ଧଣିଆ ପତ୍ର ପକାନ୍ତି, ବହୁତ ଟେଷ୍ଟି।
ହେଇଥାଏ। ତ ଦେଖନ୍ତୁ, ଆପଣଙ୍କୁ ରେଡ଼ି କରିକି ଦେଖାଇ ଦେଉଛି ତରକାରୀ କେତେ ସୁନ୍ଦର ହେଇଛି। ପ୍ରତି ପରିବା ଦେଖନ୍ତୁ ବଢ଼ିଆ ସେ ଜଣାପଡ଼ୁଛି। ଆଉ ଏଇ ଟାଇପ୍ର ଲୁକ୍ ଥିଲେ ଖାଇବାକୁ ଛୋଟରୁ ବଡ଼ ସମସ୍ତଙ୍କୁ ଭଲ ଲାଗିବ। ମାଛ ମାଂସ ବି ଆଉ ଖାଇବାକୁ ଭଲ ଲାଗିବନି। ଥରେ ଆପଣମାନେ ଏଇ ଟାଇପ୍ର ପରିବା ତରକାରୀ ଘରେ କରିକି ଦେଖନ୍ତୁ, ମାଛ ମାଂସ ଖାଇବା ନିଶ୍ଚୟ ଭୁଲିଯିବେ। ଆଉ କରିସାରିବା ପରେ କମେଣ୍ଟରେ ମୋତେ ଜଣାଇବେ କି କେମିତି ହେଇଛି। ଯଦି ଆଜିର ରେସିପି ଆପଣଙ୍କୁ ଭଲ ଲାଗିଛି, ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ ଆଉ ନୋଟିଫିକେସନ୍ ବେଲ୍କୁ ଦବାଇ ଦେବେ। ରହୁଛି, ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାହେବ। Bye bye.